2 ଦିନ ହେଲାଣି ବିଧାନସଭା ଅଚଳ। 2 ଦିନରେ 10 ମିନିଟ୍ ବି ଚାଲିପାରି ନାହିଁ ଗୃହ। ଶାସକ ବିରୋଧୀ ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ। ଗୃହ ଚାଲି ନପାରିବା ପଛରେ ପରସ୍ପର ପରସ୍ପରକୁ ଦାୟୀ କରୁଥିବା ବେଳେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଗୃହ ଚଳାଇ କିଏ ଦେଉନାହିଁ? ଅନାସ୍ଥା ପ୍ରସ୍ତାବ ଗୃହୀତ କରି ଆଲୋଚନା ପାଇଁ କଂଗ୍ରେସ ଚାହୁଁଥିବା ବେଳେ ସବୁ ଆଲୋଚନା ଛାଡ଼ି ସାର ସମସ୍ୟା ଉପରେ ଆଲୋଚନା ପାଇଁ ଅଡ଼ି ବସିଛି ବିଜୁ ଜନତା ଦଳ। ଗୃହରେ ବିଜେଡି ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି। ଶୁକ୍ରବାର ଯେମିତି ସ୍ଥିତି ଉପୁଜିଥିଲା ବିଧାନସଭାରେ, ଅନୁରୂପ ସ୍ଥିତି ଉପୁଜିଥିଲା ଶନିବାର ଦିନ ମଧ୍ୟ। କଂଗ୍ରେସ ଅଭିଯୋଗ କରିଛି ଯେ ଉଭୟ ବିଜେଡି ଏବଂ ବିଜେପି ସଲାସୁତୁରା କରି ଗୃହ ନ ଚଳାଇ ଦେବାକୁ ଏଭଳି କରୁଛନ୍ତି। ଦେଖିବା ଏ ରିପୋର୍ଟ।
ସାର ସଙ୍କଟକୁ ନେଇ ବିଧାନସଭାକୁ ଅଚଳ କରୁଛି ବିଜେଡି। ସ୍ୱତନ୍ତ୍ର ଆଲୋଚନା ଜିଦ୍ରେ ବିଜେଡି ଅଡ଼ି ବସିଥିବା ବେଳେ ଲଗାତାର 2 ଦିନ ହେବ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ତେବେ ଗୃହ ଅର୍ଡରରେ ନଥିବାରୁ କଂଗ୍ରେସ ଅନାସ୍ଥା ଭାଗ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଠିଆ ହୋଇଛି। ଏପଟେ ଗୃହର ଅଚଳାବସ୍ଥା ପାଇଁ ଉଭୟ ଶାସକ ଓ ବିରୋଧୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ ତେଜିବାରେ ଲାଗିଛି।
ସ୍ଥାନକୁ ଯାଆନ୍ତୁ, ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିବ।
ଲଗାତାର 2 ଦିନ ହେବ ସ୍ୱାଭାବିକ ହେଉନାହିଁ ବିଧାନସଭା। ହୋହଲ୍ଲା ନାରାବାଜିରେ ଧୋଇ ଯାଉଛି ପୁରା ଦିନ। ରାଜ୍ୟରେ ସାର ସଙ୍କଟ ନେଇ ଶୁକ୍ରବାର ପରି ଶନିବାର ମଧ୍ୟ ପ୍ରଶ୍ନକାଳରେ ଗୃହ ମଝିକୁ ଆସି ପ୍ରତିବାଦ କରିଥିଲା ବିଜେଡି। ସବୁ ବିଜନେସ୍ ବାତିଲ କରି ସାର ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ଅଡ଼ି ବସିଥିଲା। ଫଳରେ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଅଛି ବୋଲି ସରକାର କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାରଣାରେ ବସୁଛନ୍ତି? ଆଲୋଚନା ହେଲେ ସତ ଲୋକଲୋଚନକୁ ଆସିବ ବୋଲି ଜାଣିଶୁଣି ସରକାରୀ ଦଳ ଗୃହ ବନ୍ଦ କରୁଛନ୍ତି ବୋଲି ପ୍ରମିଳା କହିଛନ୍ତି।
ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ।
ସେପଟେ ଗୃହ ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ଦାୟୀ କରିଛି ଶାସକ ଦଳ। କୌଣସି ନୋଟିସ୍ ନ ଦେଇ ବିଜେଡି କିପରି ସ୍ୱତନ୍ତ୍ର ଆଲୋଚନା ଚାହୁଁଛି ବୋଲି ବିଜେପି ପ୍ରଶ୍ନ କରିଛି। ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅଗଣତାନ୍ତ୍ରିକ ଭାବେ ଉଭୟ ବିରୋଧୀ ଗୃହ ବନ୍ଦ କରୁଛନ୍ତି ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି।
ବିଧାନସଭାକୁ ବନ୍ଦ କରିଦେବେ, ଲୋକଙ୍କର ପଇସାରୁ ଚାଲୁଥିବା ବିଧାନସଭାକୁ, ଆଉ ଆପଣ ସେ କେଉଁ ଜାଗାରେ ବସିକିରି ମଜା ଦେଖୁଥିବେ, ଏମିତି ତ ଚକବା କଥା। ତାଙ୍କର ଉପରୁ ଅର୍ଡ଼ର ଆସିଛି ନା ବିଧାନସଭାକୁ ବନ୍ଦ କରିବା ପାଇଁ। ମୁଁ ତ କହିସାରିଛି ଆପଣଙ୍କୁ, ଏଇଟା ରୌପ୍ୟ ଏବଂ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଚାଲିଛି, ରୌପ୍ୟ ବ୍ରୋଞ୍ଜ ପାଇଁ ସେମାନେ ଲଢ଼ନ୍ତୁ।
ସାର କଳି ଭିତରେ କଂଗ୍ରେସର ଅନାସ୍ଥା ପ୍ରସଙ୍ଗର ଭାଗ୍ୟ ଝୁଲି ରହିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗୃହରେ ଅଚଳାବସ୍ଥା ପାଇଁ ଉଭୟ ବିଜେଡି ବିଜେପି ମିଳିତ ଭାବେ ଦାୟୀ। ଅନାସ୍ଥା ଆଲୋଚନା ହେଲେ ଉଭୟ ଦଳର ମୁଖା ଖୋଲିଯିବ ଭୟରେ ଦୁଇ ଦଳ ଗୃହ ବନ୍ଦ କରୁଛନ୍ତି।
ସ୍ୱାଭାବିକ ହେଇନି ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବନି। ସେଇଥିପାଇଁ ଅଲ୍ ପାର୍ଟି ମିଟିଂ ସ୍ପିକର ଡାକିବା କଥା। ଆଉ ଗୋଟେ ମିନିଟ୍ ବିଧାନସଭା ଚାଲିକି 4ଟା ପର୍ଯ୍ୟନ୍ତ ବନ୍ଦ କରିଦେବା, ଇଏ ସ୍ୱାଭାବିକ ଅବସ୍ଥାକୁ ଫେରିବ ନାହିଁ।
ବାସ୍ତବିକ ଗୃହ ବନ୍ଦ ପାଇଁ ଦାୟୀ କିଏ ସାର୍?
ଗୃହ ବିଜେପି ବିଜେଡି ଉଭୟ ସରକାର, ଉଭୟ ଦଳ ଦାୟୀ।
ଶନିବାର ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ଅନୁରୂପ ଭାବେ ବିଜେଡି ସଦସ୍ୟମାନେ ଗୃହ ମଝିରେ ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।